ଜୟ ଜଗନ୍ନାଥ। ଆପଣମାନଙ୍କୁ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ରିଜନିଂ ଟ୍ରିକ୍ ପାର୍ଟ ନମ୍ବର 2 ବିଷୟରେ ଆଲୋଚନା କରିବା। କ'ଣ ଏଠି ମ୍ୟାଥମେଟିକାଲ କାଲକୁଲେସନ୍ କ'ଣ ନା, ଏଇ ପ୍ରଥମ ଚତୁର୍ଭୁଜରେ କେତୋଟି ତ୍ରିଭୁଜ ଅଛି, ଏହାକୁ ଆମେ କେମିତି କାଉଣ୍ଟ କରିବା। ମନେ ରଖ, ଏହାର ସର୍ଟ ଟ୍ରିକ୍ କ'ଣ? ଯଦି ଏକ୍ଜାମରେ ଏଇଭଳି ପ୍ରଶ୍ନ ଯେଉଁ ଆସିଥାଏ, ଏହାକୁ ସର୍ଟକଟ୍ରେ ଆମେ କିପରି ସମାଧାନ କରିବା। ଦେଖ, ପ୍ରଥମେ ଆମେ ବିଚଳିତ ନ ହୋଇ କ'ଣ କରିବା ନା, ଏଇଭଳି ଚତୁର୍ଭୁଜ ମଧ୍ୟରେ ଯଦି କେତୋଟି ତ୍ରିଭୁଜ ପଚାରିଥାଏ, ତାହେଲେ କ'ଣ କରିବା ନା, 1, 2, 3, 4 କାଉଣ୍ଟ କରିବା। କାଉଣ୍ଟ କଲା ପରେ କ'ଣ, 4 ଇଣ୍ଟୁ 2, ଯେ କାଉଣ୍ଟ କଲେ ଯେତିକି ହେଲା ତାର ଦୁଇ ଗୁଣ କରିଦେବ। ଦୁଇ ଗୁଣ କଲେ କେତେ ନା 8। ଅର୍ଥାତ୍ ଏଇ ଚତୁର୍ଭୁଜ ମଧ୍ୟରେ କେତୋଟି ତ୍ରିଭୁଜ ଅଛି ନା ଆଠଟି ତ୍ରିଭୁଜ ଅଛି। ଏବେ ଦେଖ, 2 ନମ୍ବର। 2 ନମ୍ବର କ'ଣ ଦେଇଛି? ଦୁଇଟି ଚତୁର୍ଭୁଜ ଦେଇଛି। ତାହେଲେ ୟାକୁ ମଧ୍ୟ କ'ଣ କରିବା ନା, ଏଇଭଳି 1 2 କାଉଣ୍ଟ କରିବା ନା, 1, 2, 3, 4, 5, 6, 7, 8। ତାହେଲେ କେତେ ସରିଲା ନା 8। ତାହେଲେ 8ର ଦୁଇ ଗୁଣ କରିଦିଅ, ଇକ୍ୱାଲ୍ କେତେ ହେଲା ନା 16। ଦେଖ, 16 କିନ୍ତୁ ଉତ୍ତର ନୁହେଁ। କାହିଁକି ନୁହେଁ ନା, ଆମର ଏଇ ମଝି ବିନ୍ଦୁ ଦୁଇଟିକୁ ନଜର କର ନା। ଦେଖ, ଇଏ ଗୋଟିଏ ବଡ଼ ତ୍ରିଭୁଜ ରହିଛି ଦୁଇଟି ଯାକ ମିଶିଲା ପରେ, ଇଏ ଗୋଟିଏ ବଡ଼ ତ୍ରିଭୁଜ ଅଛି। ଅର୍ଥାତ୍ ଏକ୍ସଟ୍ରା ତ୍ରିଭୁଜ କେତେଟା ଅଛି ନା ଦୁଇଟି। ତାହେଲେ ମୋଟ କେତୋଟି ହେଲା? 18ଟି। ଅର୍ଥାତ୍ ଏଥିରେ କେତୋଟି ତ୍ରିଭୁଜ ଅଛି ନା 18ଟି ତ୍ରିଭୁଜ ଅଛି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 3। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 3 ଏବଂ କ୍ୱେଶ୍ଚିନ୍ ନମ୍ବର 4। ଏ 3 ନମ୍ବର ମଧ୍ୟରେ କେତୋଟି ତ୍ରିଭୁଜ ଅଛି? ୟାକୁ କ'ଣ କରିବା ନା, ପୂର୍ବ ଭଳି 1 2 କାଉଣ୍ଟ କର। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ କେତେ ହେଲା ନା 12। ତାକୁ ତାର ଦୁଇ ଗୁଣ କରିଦିଅ। 12 ଦୁଇ ଗୁଣ କେତେ ହେଲା ନା 24। ଦେଖ, 24 କିନ୍ତୁ ଉତ୍ତର ନୁହେଁ। କ'ଣ ଅଛି ଦେଖ ନା, ଏଇ ବଡ଼ ଚିତ୍ରଟିକୁ ଦେଖ, ଏକ୍ସଟ୍ରା କେତେଟା ଅଛି ନା ଦେଖ, 1 ଏବଂ ଏପଟୁ ଆସ 2, ଆଡ୍ କର। ସେଭଳି ଏଇ ଚତୁର୍ଭୁଜ ଯୋଗ ହେଲା ପରେ କେତେଟା ଏକ୍ସଟ୍ରା ତ୍ରିଭୁଜ ଆସୁଛି ଦେଖ, 1, 2। ଦେଖ, ଏହାପରେ କ'ଣ ହେଲା ନା, ଏଇ ତିନୋଟି ଚତୁର୍ଭୁଜ ଯୋଗ ହେଲା ପରେ ଏଠି ଗୋଟେ ବଡ଼ ତ୍ରିଭୁଜ ଆସୁଛି। କିଏ ନା ଏଇଠି ଦେଖ, ଏଇଠୁ ଆସୁଛି। ଗୋଟେ ଆଡ୍ କର। ତାହେଲେ ମୋଟ କେତେ ହେଲା? 29ଟି। ଅର୍ଥାତ୍ ଏହା ମଧ୍ୟରେ କେତୋଟି ତ୍ରିଭୁଜ ଅଛି ନା 29ଟି ତ୍ରିଭୁଜ ଅଛି। ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, ୟାକୁ ସେଭଳି କାଉଣ୍ଟ କର ନା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କାଉଣ୍ଟ କଲେ କେତେ ହେଲା ନା 16, ଅର୍ଥାତ୍ 16। 16 ହେଲେ ଆମେ ତାକୁ ଦୁଇ ଗୁଣ କରିବା। ଦୁଇ ଗୁଣ କେତେ? 32। ଦେଖ, ଆମେ ଏଇ ଦୁଇଟି ଚତୁର୍ଭୁଜକୁ ଯୋଗ କଲେ କେତୋଟି ଏକ୍ସଟ୍ରା ତ୍ରିଭୁଜ ଆସିଥିଲା? ଦୁଇଟି। ତାମାନେ 1, 2, 3, 4, 5, 6, ଏଇ ଛଅଟି ବିନ୍ଦୁକୁ ଯୋଗ କଲେ ଦୁଇଟି ଏକ୍ସଟ୍ରା ତ୍ରିଭୁଜ ଆସିଥିଲା। ତାହେଲେ 2 ଆଡ୍ କର। ସେଭଳି ଏପଟେ ଦୁଇରେ ଦୁଇଟି ଏକ୍ସଟ୍ରା, ଏ ଦୁଇଟା ଚତୁର୍ଭୁଜରୁ ଆମକୁ ଦୁଇଟି ଏକ୍ସଟ୍ରା ମିଳିବ। ଏ ଦୁଇଟା କେତେ ନା ଦୁଇଟି ଏକ୍ସଟ୍ରା। ଦେଖ, ଉତ୍ତର କିନ୍ତୁ ଏତିକି ନୁହେଁ। କ'ଣ ନା ଉତ୍ତର ଦେଖ, ଏଇଟାକୁ କାଉଣ୍ଟ କରିଦିଅ ଆଗ ନା, 32, 2 34, 2 36, 2 38, 2 କେତେ ହେଲା ନା 40। ଆନ୍ସର କିନ୍ତୁ 40 ନୁହେଁ। ଆଉ କ'ଣ ଅଛି ଦେଖ ନା, ଚାରୋଟି ଯାକ ଛୋଟ ଚତୁର୍ଭୁଜକୁ ଏକାଠି କରିବା ଦ୍ୱାରା କ'ଣ ହେଉଛି ନା, ଏଇଭଳି ଗୋଟେ ବଡ଼ ଚତୁର୍ଭୁଜ ଆସୁଛି। ତାକୁ ଏଇଭଳି ଭାଗ ହେଇଛି ନା ନାଇଁ ଦେଖ ଏଇଠି। ଇଏ ଗୋଟେ। ତାହେଲେ ଦେଖ, ତାହେଲେ ଆ ମଧ୍ୟରେ କେତୋଟି ଚତୁର୍ଭୁଜ ଅଛି ନା 1, 2, 3, 4। ତାହେଲେ କେତୋଟି ହେଲା ନା 44ଟି।